Good morning. ଆଜି ହେଉଛି 23 ଅଗଷ୍ଟ, ରବିବାର। ସରକାର ଜାରି କଲେ ଆଉ ଏକ ବଡ଼ ଘୋଷଣା। ପୁଣି ବଢ଼ିବ ଦରମା। ତା ଛଡ଼ା ଚାଷୀଙ୍କୁ ମିଳିବ ଟଙ୍କା, ପୁଣି ମିଳିବ ମାଗଣା ରାସନ। ଏମିତି କିଛି ବହୁତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଆସନ୍ତୁ ପ୍ରଥମ ନ୍ୟୁଜ୍ ଉପରେ ନଜର ପକାଇବା। ସେପ୍ଟେମ୍ବରରୁ ବଦଳିଯିବ ନିୟମ, ଅଗଷ୍ଟ ଶେଷ ପୂର୍ବରୁ କରିନିଅନ୍ତୁ ଏହି ଚାରି କାମ। ଅଗଷ୍ଟ ମାସ ଶେଷ ହେବାକୁ ଯାଉଛି। ଏହା ସହ କିଛି ଜରୁରୀ ଆର୍ଥିକ କାମର ସମୟ ସୀମା ମଧ୍ୟ ଶେଷ ହେଉଛି। ଯଦି ଆପଣ ଏହି କାମ ଗୁଡ଼ିକ ମଧ୍ୟରୁ କୌଣସିଟି ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଆଉ ବିଳମ୍ବ କରନ୍ତୁ ନାହିଁ। ଶେଷ ତାରିଖ ପରେ କାମ କଲେ ଅତିରିକ୍ତ ଟଙ୍କା ଦେବାକୁ ପଡ଼ିପାରେ କିମ୍ବା ଅନାବଶ୍ୟକ ସମସ୍ୟା ହୋଇପାରେ। ବିଶେଷ କରି ଚାକିରି ସହ ଅନ୍ୟ କାମ କରୁଥିବା ବ୍ୟକ୍ତି, ବ୍ୟବସାୟ କରୁଥିବା କିମ୍ବା ସୋସିଆଲ ମିଡିଆରୁ ରୋଜଗାର କରୁଥିବା ଲୋକଙ୍କ ପାଇଁ ଏହି କଥାଗୁଡ଼ିକ ଜାଣିବା ଜରୁରୀ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ। ଯଦି ଆପଣ ଚାକିରି ବ୍ୟତୀତ ବ୍ୟବସାୟ କିମ୍ବା ଅନ୍ୟ କୌଣସି ଉତ୍ସରୁ ରୋଜଗାର କରୁଛନ୍ତି ଏବଂ ଆପଣଙ୍କ ଖାତାରେ ଅଡିଟ୍ ଆବଶ୍ୟକ ନୁହେଁ, ତେବେ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ 31 ଅଗଷ୍ଟ 2026 ରହିଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। 7 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକରଣ। ଖରିଫ ଋତୁ ପାଇଁ 7 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକରଣ କରିସାରିଲେଣି। ଏନେଇ ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆହୁରି କହିଛନ୍ତି, ଏହି ପ୍ରକ୍ରିୟାକୁ ସରଳ କରାଯାଇଛି, କୌଣସି ପ୍ରକାରର ବାଧା ନାହିଁ। କାଲି ଗୋଟିଏ ଦିନରେ 1,20,000 ଚାଷୀ ପଞ୍ଜୀକରଣ କରିଛନ୍ତି। ଅଗଷ୍ଟ 31 ତାରିଖ ସୁଦ୍ଧା ଚାଷୀମାନେ ପଞ୍ଜୀକରଣ କରିନିଅନ୍ତୁ। ଆବଶ୍ୟକୀୟ ଦସ୍ତାବିଜ ନେଇ ଲ୍ୟାମ୍ପସରେ ପଞ୍ଜୀକରଣ କରିନିଅନ୍ତୁ। ସମସ୍ତ ଚାଷୀଙ୍କର ପଞ୍ଜୀକରଣ କରାଯିବ ଏବଂ ସମସ୍ତଙ୍କ ଧାନ କିଣାଯିବ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଅଷ୍ଟମ ବେତନ କମିଶନ, ପେନସନ ଭୋଗୀଙ୍କୁ ମିଳିପାରେ ଆଶ୍ୱସ୍ତି। ନିୟମରେ ସରକାର କରିବେ ବଡ଼ ପରିବର୍ତ୍ତନ। ଅଷ୍ଟମ ବେତନ କମିଶନର ସୁପାରିଶ ଆସିବାକୁ ଅପେକ୍ଷା କରି ରହିଛନ୍ତି କର୍ମଚାରୀ ବର୍ଗ। କ୍ରମାଗତ ଭାବେ ବୈଠକ ଜାରି ରହିଥିବାରୁ କେନ୍ଦ୍ରୀୟ କର୍ମଚାରୀଙ୍କ ଆଶା ଆହୁରି ବଢ଼ିଯାଇଛି। ତେବେ ସାମ୍ପ୍ରତିକ ସଂକେତରୁ ଜଣାପଡ଼ୁଛି ଯେ କେବଳ କର୍ମଚାରୀ ନୁହେଁ, ବରଂ ପେନସନଭୋଗୀମାନେ ମଧ୍ୟ ଏହାଠାରୁ ବହୁତ କିଛି ଆଶା ରଖିପାରିବେ। ଲାଇଭ୍ ମିଡ୍ ରିପୋର୍ଟ ଅନୁଯାୟୀ, ଅଷ୍ଟମ ବେତନ କମିଶନର ନିୟମ କିମ୍ବା ପରିସରର ପରିବର୍ତ୍ତନ କରାଯାଇ 1 ଜାନୁଆରୀ 2026 ପୂର୍ବରୁ ଅବସର ନେଇଥିବା କର୍ମଚାରୀମାନଙ୍କ ପେନସନକୁ ମଧ୍ୟ ଏଥିରେ ସାମିଲ କରାଯାଇପାରେ। ଅବଶ୍ୟ ଏନେଇ ସରକାର ଏଯାଏଁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ପୂର୍ବବର୍ତ୍ତୀ ବେତନ କମିଶନ ଗୁଡ଼ିକରେ ମଧ୍ୟ ସରକାର ଆବଶ୍ୟକତା ଅନୁଯାୟୀ ଟିଓଆରରେ ପରିବର୍ତ୍ତନ କରିଥିଲେ। ପଞ୍ଚମ ବେତନ କମିଶନରେ 1995ରୁ 1996 ମଧ୍ୟରେ ଚତୁର୍ଥ ଥର, ଷଷ୍ଠ ବେତନ କମିଶନରେ ଦ୍ୱିତୀୟ ଥର ଏବଂ ସପ୍ତମ ବେତନ କମିଶନରେ ମଧ୍ୟ ସେପ୍ଟେମ୍ବର 2015ରେ ନିୟମ ପରିବର୍ତ୍ତନ କରାଯାଇଥିଲା। ତେଣୁ ସରକାର ଚାହିଁଲେ ଅଷ୍ଟମ ବେତନ କମିଶନରେ ମଧ୍ୟ ପୁରୁଣା ପେନସନଭୋଗୀଙ୍କୁ ସାମିଲ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେଇପାରନ୍ତି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। 10 ଜିଲ୍ଲାରେ ହେବ ବମ୍ପର ନିଯୁକ୍ତି। 2780 କୋଟିର ନିବେଶ ପ୍ରସ୍ତାବକୁ ମଞ୍ଜୁରୀ। ଓଡ଼ିଶାକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଶିଳ୍ପ ଓ ପୁଞ୍ଜି ନିବେଶ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଶୁକ୍ରବାର 2780 କୋଟି ଟଙ୍କାର ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଲୋକସେବା ଭବନର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 149ତମ State Level Single Window Clearance Authority ବୈଠକରେ 10 ଜିଲ୍ଲା ପାଇଁ 14 ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିରେ 14,104ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅନୁମୋଦିତ ପ୍ରସ୍ତାବ ଅନୁଯାୟୀ ଖୋର୍ଦ୍ଧା ଓ କଟକରେ ହଳଦୀରାମ ସ୍ନାକ୍ସ ଫୁଡ ପ୍ରାଇଭେଟ ଲିମିଟେଡ୍ 500 କୋଟି ଟଙ୍କା ବିନିଯୋଗରେ ସ୍ନାକ୍ସ ଓ ବେକ୍ଡ ପ୍ରଡକ୍ଟ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ। ଏଥିରେ 800 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି ଟିଅର ନ୍ୟୁଟ୍ରିସନ ଗ୍ଲୋବାଲ ପ୍ରାଇଭେଟ ଲିମିଟେଡ୍ 140 କୋଟି ଟଙ୍କାର କ୍ୟାଟଲ ଫିଡ୍ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବାକୁ ରହିଥିବା ବେଳେ ଏଥିରେ 2500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଆକାଶ ଛୁଆଁ ହେଲା ସୁନା ଓ ରୂପା ଦର। 3 ମାସର ସବୁଠାରୁ ବଡ଼ ରେକର୍ଡ, ଜାଣନ୍ତୁ ନୂଆ। ଦେଶରେ ସୁନା ଏବଂ ରୂପା ମୂଲ୍ୟରେ ପ୍ରବଳ ବୃଦ୍ଧି ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀ ସମେତ ଦେଶରେ ପ୍ରମୁଖ ବଜାରରେ ସୁନା ଓ ରୂପା ମୂଲ୍ୟ ଗତ 3 ମାସ ସର୍ବୋଚ୍ଚ ସ୍ତରକୁ ଛୁଇଁଛି। ନ୍ୟୁଜ୍ ଏଜେନ୍ସି ପିଟିଆଇର ରିପୋର୍ଟ ଅନୁଯାୟୀ, ଦିଲ୍ଲୀର ହାଜିର ବଜାରରେ 99.9% ଶୁଦ୍ଧତା ବିଶିଷ୍ଟ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପ୍ରାୟ 1,63,500 ଟଙ୍କାରେ ପହଞ୍ଚିଛି। ଗତ କାରବାର ଦିନ ଏହାର ମୂଲ୍ୟ ପ୍ରତି 10 ଗ୍ରାମ ପ୍ରାୟ 1,62,300 ଟଙ୍କା ଥିଲା। ବ୍ୟବସାୟୀଙ୍କ ମତରେ ଏହା ପୂର୍ବରୁ ଗତ ମେ 19 ତାରିଖରେ ସୁନା ଏହି ସ୍ତର ଆଖାପାଖିରେ ରହିଥିଲା।
ସେହିପରି ସୁନା ସହିତ ରୂପା ଦରରେ ମଧ୍ୟ ଭାରି ବୃଦ୍ଧି ଘଟିଛି। ରୂପା କିଲୋଗ୍ରାମ ପ୍ରତି ବୃଦ୍ଧି ପାଇ ସମସ୍ତ କର ସହ 2,50,000 ଟଙ୍କାରେ ପହଞ୍ଚିଛି। ଏହା ହେଉଛି ରୂପାର ପ୍ରାୟ 15 ସପ୍ତାହର ସର୍ବୋଚ୍ଚ ସ୍ତର। ଏହା ପୂର୍ବରୁ ରୂପା ମୂଲ୍ୟରେ ବଡ଼ ଧରଣର ଲମ୍ପ ଦେଖିବାକୁ ମିଳିଥିଲା ଏବଂ ମାତ୍ର 2ଟି ସପ୍ତାହରେ ରୂପା ଦରରେ ପ୍ରାୟ 15,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ଗତ ମେ ମାସରେ ପ୍ରାରମ୍ଭରେ ରୂପା ଏହି ସ୍ତରରେ ନଜର ଆସିଥିଲା। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଦେଶରେ ମାଡୁଛି H1N1 virus ଭୟ, ଜାଣନ୍ତୁ ଏହାର ଲକ୍ଷଣ ଓ ବଞ୍ଚିବାର ଉପାୟ। ଦେଶରେ ପୁଣି ଥରେ ସ୍ୱାଇନ୍ ଫ୍ଲୁ ବା H1N1 ଇନଫ୍ଲୁଏଞ୍ଜାକୁ ନେଇ ବଢ଼ିଲାଣି ଚିନ୍ତା। ବିଶେଷ କରି ଦିଲ୍ଲୀ ସମେତ କିଛି ସହରରେ ସଂକ୍ରମଣ ବୃଦ୍ଧି ପାଇବାର ଖବର ପ୍ରକାଶ ପାଇଛି। ଦିଲ୍ଲୀରେ 2026 ଏପର୍ଯ୍ୟନ୍ତ 1777ଟି H1N1 ମାମଲା ରେକର୍ଡ ହୋଇଥିବା ରିପୋର୍ଟ ରହିଛି। ଏହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପରିସ୍ଥିତିର ସମୀକ୍ଷା କରିଛନ୍ତି। ବର୍ତ୍ତମାନ H1N1 ଋତୁକାଳୀନ ଇନଫ୍ଲୁଏଞ୍ଜାର ଏକ ଅଂଶ ଭାବେ ଦେଖାଯାଏ। ସଂକ୍ରମିତ ହୋଇଥିବା ବ୍ୟକ୍ତି କାଶିବା, ଛିଙ୍କିବା କିମ୍ବା କଥା କହିବା ସମୟ ବାହାରୁଥିବା ଶ୍ୱାସ କଣିକା ମଧ୍ୟରେ ଭାଇରସ ଅନ୍ୟମାନଙ୍କ ନିକଟକୁ ପହଞ୍ଚିଥାଏ। ସଂକ୍ରମିତ ପୃଷ୍ଠକୁ ଛୁଇଁବା ପରେ ଆଖି, ନାକ କିମ୍ବା ପାଟିକୁ ହାତ ଲଗାଇ ମଧ୍ୟ ସଂକ୍ରମଣର ଆଶଙ୍କା ରହିଥାଏ। ଭିଡ଼ ଏବଂ ବାୟୁ ଚଳାଚଳ କମ୍ ଥିବା ସ୍ଥାନରେ ଏହାର ପ୍ରସାରଣ ଅଧିକ ହୋଇପାରେ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ବନ୍ୟା ପରେ ପରିବା ବଜାରରେ ପକେଟ ଉପରେ ପଡ଼ିଲା ଦର ବୃଦ୍ଧିର ମାଡ଼। ଗୋଟିଏ ପଟେ ବନ୍ୟା କ୍ଷୟକ୍ଷତି, ଅନ୍ୟପଟେ ଶ୍ରାବଣ ମାସର ଚାହିଦା, ଯାହାର ସିଧାସଳଖ ପ୍ରଭାବ ଖାଉଟିଙ୍କ ପକେଟ ଉପରେ ପଡ଼ିଛି। ଏବେ ଆକାଶ ଛୁଆଁ ହୋଇଛି ପରିବା ଦର। ବନ୍ୟା ଯୋଗୁଁ ଶହ ଶହ ହେକ୍ଟର ପରିବା ଜମି ନଷ୍ଟ ହୋଇଯିବାରୁ ବଜାରକୁ ଆବଶ୍ୟକ ପରିମାଣର ପରିବା ଆସିପାରୁନାହିଁ। କଟକ ଛତ୍ର ବଜାର ସମେତ ରାଜ୍ୟରେ ବିଭିନ୍ନ ବଜାରରେ ଏବେ ଅଣଆୟତ୍ତ। ବାଇଗଣ କିଲୋ 70 ଟଙ୍କା, ପୋଟଳ 120 ଟଙ୍କା, ଭେଣ୍ଡି 60 ଟଙ୍କା, କାଙ୍କଡ଼ 70 ଟଙ୍କା, କଞ୍ଚାଲଙ୍କା 120, ବିଲାତି 40 ଟଙ୍କା, କୁନ୍ଦୁରି 40, କଖାରୁ 30, କଲରା 60, ଗାଜର 40, ସାରୁ 40 ଟଙ୍କା ରହିଛି। ସେହିପରି ବିନ୍ କିଲୋ 160 ଟଙ୍କା ଥିବାବେଳେ ଫୁଲକୋବି ତିନୋଟିକୁ 100 ଟଙ୍କାରେ ବିକ୍ରି ହେଉଛି। ବନ୍ୟା ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। କେବେ ଏହି ଦର କମିବ, ତାହାକୁ ନେଇ ସାଧାରଣ ଖାଉଟି ଚିନ୍ତା। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଆହୁରି ସହଜ ହେବ ହୋମଷ୍ଟେ ବ୍ୟବସ୍ଥା, ପଞ୍ଜୀକରଣ ଓ ପ୍ରମାଣପତ୍ର ନିୟମ କୋହଳ କଲେ ସରକାର। ହୋମଷ୍ଟେ ପଞ୍ଜୀକରଣ ଓ ପ୍ରମାଣପତ୍ରର ଝିଞ୍ଝଟ ଶେଷ, ନିୟମ କୋହଳ କରିଛନ୍ତି ସରକାର। ଏଣିକି ଆହୁରି ସହଜ ହେବ ହୋମଷ୍ଟେ ବ୍ୟବସାୟ। ରାଜ୍ୟରେ ପର୍ଯ୍ୟଟନ ଶିଳ୍ପକୁ ନୂଆ ପରିଚୟ ଦେବା ସହ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାର ହୋମଷ୍ଟେ ମାଲିକମାନଙ୍କ ଲାଗି ଏହି ଆଶ୍ୱସ୍ତିକର ଘୋଷଣା କରିଛନ୍ତି। ଓଡ଼ିଶା ହୋମଷ୍ଟେ ଏଷ୍ଟାବ୍ଲିଶମେଣ୍ଟ ସ୍କିମ୍ 2025 ଅଧୀନରେ ଅଣଆର୍ଥିକ ପ୍ରୋତ୍ସାହନ ପଞ୍ଜୀକରଣ ପାଇଁ ଆବଶ୍ୟକ ହେଉଥିବା ଜଟିଳ ଦସ୍ତାବିଜ ପ୍ରକ୍ରିୟାକୁ ଏବେ ଅତ୍ୟନ୍ତ ସରଳ ଓ କୋହଳ କରାଯାଇଛି। ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଟ୍ରେଡ୍ ଲାଇସେନ୍ସ, ବିଲ୍ଡିଂ ପ୍ଲାନ୍, ଅଗ୍ନି ନିରାପତ୍ତା, ବୈଦ୍ୟୁତିକ ସୁରକ୍ଷା ଓ ବର୍ଜ୍ୟବସ୍ତୁ ପରିଚାଳନା ଭଳି ପାଞ୍ଚଟି ପ୍ରମୁଖ କ୍ଷେତ୍ରରେ ରହିଥିବା ଦ୍ୱନ୍ଦ୍ୱକୁ ସମ୍ପୂର୍ଣ୍ଣ ଭାବେ ଦୂର କରାଯାଇ ସ୍ପଷ୍ଟୀକରଣ ଦିଆଯାଇଛି। ପର୍ଯ୍ୟଟନ ବିଭାଗର ନୂତନ ନିୟମ ଅନୁସାରେ କେବଳ ପୌର ବା ସହରାଞ୍ଚଳରେ ଥିବା ହୋମଷ୍ଟେ ଗୁଡ଼ିକ ପାଇଁ ହିଁ ଟ୍ରେଡ୍ ଲାଇସେନ୍ସ ବାଧ୍ୟତାମୂଳକ ରହିବ। ଗ୍ରାମାଞ୍ଚଳରେ ଥିବା ହୋମଷ୍ଟେ ମାଲିକମାନେ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 55 ଅଧୀନରେ ନିଜ ପଞ୍ଚାୟତରୁ ବ୍ୟବସାୟିକ ଲାଇସେନ୍ସ ନେବେ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ବିଏସ୍ଏନ୍ଏଲ୍ର ସବୁଠାରୁ ଶସ୍ତା ପ୍ଲାନ୍, କମ୍ ମୂଲ୍ୟରେ ପାଇବେ ଅଧିକ। ବିଏସ୍ଏନ୍ଏଲ୍ର 72 ଦିନିଆ ସବୁଠାରୁ ଶସ୍ତା ପ୍ଲାନ୍ ରହିଛି। ଘରୋଇ କମ୍ପାନୀଗୁଡ଼ିକ ସେମାନଙ୍କର ଅନେକ ଶସ୍ତା ପ୍ରିପେଡ୍ ପ୍ଲାନ୍ ବନ୍ଦ କରୁଥିବା ବେଳେ ସରକାରୀ ଟେଲିକମ୍ ଅପରେଟର କମ୍ ଖର୍ଚ୍ଚରେ ଅଧିକ ଦିନରେ ଭ୍ୟାଲିଡିଟି ସହିତ ପ୍ଲାନ୍ ପ୍ରଚଳନ କରିଛି। ବିଏସ୍ଏନ୍ଏଲ୍ର ଏହି ଶସ୍ତା ରିଚାର୍ଜ ପ୍ଲାନ୍ର ମୂଲ୍ୟ 500 ଟଙ୍କାରୁ କମ୍। ଏଥିରେ ପ୍ରତିଦିନ 2 GB high speed data ମଧ୍ୟ ମିଳୁଛି। ବିଏସ୍ଏନ୍ଏଲ୍ର ସରକାରୀ ୱେବସାଇଟ୍ ଅନୁସାରେ ଏହି ପ୍ରିପେଡ୍ ପ୍ଲାନ୍ର ମୂଲ୍ୟ 485 ଟଙ୍କା ରହିଛି। ଏଥିରେ ଅନଲିମିଟେଡ୍ ଫ୍ରି କଲିଂ ସହିତ ଫ୍ରି ନ୍ୟାସନାଲ୍ ରୋମିଂ ସାମିଲ। ଏହି ପ୍ଲାନ୍ର ଭ୍ୟାଲିଡିଟି 72 ଦିନିଆ ଏବଂ ଏଥିରେ ୟୁଜର୍ସକୁ ପ୍ରତି ଫ୍ରି SMS ଓ 2 GB data ମିଳେ। ଏଥିରେ ମୋଟ 144 GB data ଉପଲବ୍ଧ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ତିନି ଘୂର୍ଣ୍ଣିବଳୟ ଘେରରେ ଓଡ଼ିଶା, ସପ୍ତାହେ ପ୍ରବଳ। ଏବେ ପୁଣି ତିନି ତିନୋଟା ଘୂର୍ଣ୍ଣିବଳୟ। ଗୋଟିଏ ରହିଛି ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗ, ଉତ୍ତର ଆନ୍ଧ୍ର ଏବଂ ଉତ୍ତର ଓଡ଼ିଶା ଉପକୂଳ ଉପରେ।
କେନ୍ଦ୍ରୀୟ ମିଆଁମାର ଉପରେ ରହିଛି ଆଉ ଏକ ଘୂର୍ଣ୍ଣି। ସେହିପରି ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ବାଂଲାଦେଶ ଉପରେ ବି ରହିଛି ଏକ ଘୂର୍ଣ୍ଣି। ଅପରପକ୍ଷରେ ପୂର୍ବ ମଧ୍ୟପ୍ରଦେଶ ଉପରେ ଲଘୁଚାପ ବି ଅଛି। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ନିକଟରେ ଥିବା ଘୂର୍ଣ୍ଣିବଳୟ ସେତେ ପ୍ରଭାବୀ ହେବା ସମ୍ଭାବନା କମ୍। ହେଲେ ମିଆଁମାର ଉପରେ ଥିବା ଘୂର୍ଣ୍ଣିବଳୟ ଓ ବାଂଲାଦେଶ ନିକଟରେ ଥିବା ଘୂର୍ଣ୍ଣିବଳୟ ମିଶି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି କରିପାରେ। ଆସନ୍ତା 48 ଘଣ୍ଟା ମଧ୍ୟରେ ସମ୍ଭବତଃ 23 ତାରିଖ ବେଳକୁ ଏହା ଲଘୁଚାପ ରୂପ ନେଇ ଏହା ପ୍ରଭାବରେ ଓଡ଼ିଶାରେ 22 ତାରିଖ ରାତିରୁ ବର୍ଷା ଆରମ୍ଭ ହେବ ସମ୍ଭାବନା ଅଛି। କିନ୍ତୁ 23ରୁ 25 ଯାଏ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉପକୂଳ ଅଞ୍ଚଳରେ ହିଁ ଏହା ଅଧିକ ବର୍ଷା କରାଇବା ସମ୍ଭାବନା। ପୁଣି ଥରେ ଉତ୍ତର ଓଡ଼ିଶାକୁ ବଡ଼ ବର୍ଷା ଆଶଙ୍କା। ଆଜି ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ଦିଆଯାଇ। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ପାଣି ଜମିବା ଏବଂ ଯାତାୟାତରେ ବାଧା ସୃଷ୍ଟି ହେବାର ଆଶଙ୍କା ରହିଛି। ନଦୀ ନାଳ ନିକଟରେ ରହିଥିବା ଲୋକେ ବିଶେଷ ସତର୍କ ରହିବା ସହ ପାଣିପାଗ ଅପରିବର୍ତ୍ତିତ ସୂଚନା ଉପରେ ନଜର ରଖିବା।